ହାଇ ଫ୍ରେଣ୍ଡସ୍, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ସକାଳୁ ସକାଳୁ ରେଡ଼ି ଫେଡ଼ି ହେଇକି ବାହାରିଲି ଡକ୍ଟର ପାଖକୁ। ମାନେ ଆଜି ଟେଷ୍ଟ କିଛି ହେବାର ଅଛି, ତ ଆପୋଲୋ କ୍ଲିନିକ୍ ଆମେ ଯାଉଛୁ ଟେଷ୍ଟ କରିବା ପାଇଁ। ଯେମିତି ମୁଁ କହିଥିଲି, ସେଦିନ ମୁଁ ଦୁଇ ତିନିଟା ଟେଷ୍ଟ କରିଦେଇଥିଲି, ଆଜି ଆଉ ତିନିଟା ଟେଷ୍ଟ ଅଛି। ତ ଆମେ ସକାଳୁ ସକାଳୁ ବାହାରିଲି ଆପୋଲୋ କ୍ଲିନିକ୍, ତ ସେଠି ଯାଇକି ମୋର ଟେଷ୍ଟ ହେବ। ତ ଆସିକି ପହଞ୍ଚିଗଲୁ। ଆଉ ମୋର ତ ସବୁବେଳେ ମାନେ ମୋତେ ଗ୍ୟାସ୍ ଏସବୁ ସବୁବେଳେ, ତ କ'ଣ କରିବା, ଆଜି ଏତେ ଭଲ ଦିନଟାରେ ଆଉ ଆସିଲି ଡକ୍ଟର ପାଖକୁ। ତ ଏଠି ଆସିକି ୱେଟ୍ କରିଛି। ୱେଟ୍ କ'ଣ, ସାଙ୍ଗେ ସାଙ୍ଗେ ଆମର ନମ୍ବର ପଡ଼ିଗଲା। ଆଉ ଏଠି ଶିବାଂଶ ଦେଖନ୍ତୁ କେତେ ଦୁଷ୍ଟାମି କରୁଛି। ତାପରେ ବାହାରକୁ ଆସିକି ଦେଖିଲା ବେଳକୁ ଏତେ ସାରା ଭିଡ଼ କ'ଣ ପାଇଁ? ଦେଖିଲା ବେଳକୁ ଏଠି ବଢ଼ିଆ ଦହିବରା ମିଳୁଛି। ମୋର ଆଉ ଲୋଭ ସମ୍ଭାଳିଲାନି, ମୁଁ ଚାଲ ଆମେ ଖାଇବା। ପତିଦେବ କହିଲେ, ହେ ଭଗବାନ, ଏକୁ ଯେତେ ମାଠିବୁ ମାଠେ, ସେଇ ଦରବଡ଼ା କାଠେ। ଏକୁ ୟା ଦେହ ଖରାପ, ୟାର ଗ୍ୟାସ୍ ପ୍ରୋବ୍ଲେମ୍, ପୁଣି ଇଏ ସବୁ ଦହିବରା ଖାଉଛି, ଭଗବାନ। ମୁଁ କହିଲି, ଆରେ ମୁଁ କହିଛି ନା ଷ୍ଟାର୍ଟିଂରୁ ଖାଇବାରେ କେବେ କମ୍ପ୍ରମାଇଜ୍ କରିପାରେନି, ତ ମୁଁ ଖାଇଦେଲି। ତାପରେ ଆସି ପହଞ୍ଚିଗଲୁ ରାମେଶ୍ୱର ମନ୍ଦିରରେ। ଆଉ ଆମର ଆଜି ନେବାର ଥିଲା ମନ୍ଦିର ଖାଇବା। ଆଉ ମୁଁ ଗଲେ ତ ରୋଷେଇ କରିପାରିବିନି, ପତିଦେବ ବି କରିବେନି, ତ ସେଥିପାଇଁ କହିଲେ ଚାଲ ଆମେ ନେଇକି ପଳେଇବା ମନ୍ଦିର ଖାଇବା। ତ ଏଠି ଦେଖନ୍ତୁ ବହୁତ ସାରା ଭିଡ଼ ଏଠି। ଆଉ ସମସ୍ତେ କି ମାନେ ଏଠି ଡେଲି ଡେଲି ରୋଷେଇ ହୁଏ, ଡେଲି ଡେଲି ଆସିକି ଖାଇବା ନେଇକି ଲୋକମାନେ ଯାଆନ୍ତି। ଏଠି ଶିବାଂଶ ବାବା ନମ କରୁଛି। ତାପରେ ପୁରା ଲାଇନ୍ ଟୁ ଲାଇନ୍ ସବୁ ଏଠି, ମାନେ ପଇସା ପେମେଣ୍ଟ କରିବେ, ଟିକେଟ୍ ନେବେ, ତ ସେ ଆଉ ଗୋଟେ ଜାଗାରେ ଯାଇକି ଖାଦ୍ୟ ଆଣିବେ, ଠିକ୍ ଅଛି, ମାନେ ପ୍ରସାଦ ଆଣିବେ। ତ ଏଠି ପତିଦେବ ଆମର ଲାଇନ୍ କରି ଛିଡ଼ା ହେଇଯାଇଛନ୍ତି। ଆମେ ଏଠି ଟିକେ ମା ପୁଅ ଫଟୋ, ରିଲ୍ସ କ'ଣ ଯାହା ପାରୁଥିଲୁ କରୁଥିଲୁ। ଆଉ ତ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ସମସ୍ତେ ଡଙ୍ଗା ଭସେଇଛନ୍ତି କି ନାହିଁ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଏଠି ଦେଖନ୍ତୁ କେତେ ସାରା ଡଙ୍ଗା, ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇ ପୋଖରୀରେ। ଏଇଟା ମନ୍ଦିର ପାଖ ପୋଖରୀ, ତ ବହୁତ ସାରା ଡଙ୍ଗା। ଆଉ ତାପରେ ଶିବାଂଶ କହିଲା ମୁଁ ଟିକେ ଆଇସ୍କ୍ରିମ୍ ଖାଇବି, ତ ସେଥିଲାଗି ଶିବାଂଶକୁ ଗୋଟେ ଆଇସ୍କ୍ରିମ୍ କିଣିକି ଦେଇଦେଲି। ତାକୁ ଥଣ୍ଡା, କିନ୍ତୁ ତାପରେ ବି ସେ ଖାଇ ଚାଲିଛି। ତ ତାପରେ ଏଠି ପତିଦେବ ଆମର ନେଇକି ପଳେଇ ଆସିଲେ ପ୍ରସାଦ। ମୁଁ ତାଙ୍କୁ କହିଲି, ତୁମେ ଏତେ ସାରା କ'ଣ ପ୍ରସାଦ ଆଣିଛ? ମୁଁ କହିଥିଲି ମାତ୍ର ଆମେ ଦୁଇ ଜଣ, ଦୁଇଟା ଆଣିବ, ତ ସେମିତି ଆଣିଛନ୍ତି ପାଞ୍ଚ ଜଣଙ୍କ ପାଇଁ ସେମିତି। ଆଉ ପତିଦେବ କହିଲେ, ହଁ ନେଇ ଆସି ନେଇ ଆସି, ସେଥିରୁ କ'ଣ ଅଛି। ତ ଆମେ ଘରେ ଆସି ପହଞ୍ଚିକି ମୋର ବୋଟ ମୁଗ ଖାଇଦେଲି, କାହିଁକିନା ପତିଦେବ ଯେହେତୁ ଭିଜେଇଛନ୍ତି ପାଟି କରିବେ ମୋତେ। କହିଲେ ଜଲ୍ଦି ଯାଇକି ଆଗ ଖା। ତାପରେ ଏଠି ଦେଖନ୍ତୁ ଆଣିକି ବାହାର କରିକି ରଖିଦେଲି ପ୍ରସାଦକୁ। କେତେ ସାରା ଆଣିଛନ୍ତି, ଆମେ ଦୁଇ ଜଣ ପ୍ରାଣୀ, କିନ୍ତୁ ଆଣିଛନ୍ତି ପାଞ୍ଚ ଜଣଙ୍କ ପାଇଁ ଖାଇବା। ଦେଖନ୍ତୁ ଏତେ ସାରା, କ'ଣ କରିବୁ ଜାଣିପାରୁନୁ, ଦେଖିବା କ'ଣ କରିବା। ସନ୍ଧ୍ୟା ଟାଇମ୍ରେ ଟିକେ ଇଚ୍ଛା ହେଲା ବାନାନା ମିଲ୍କ ସେକ୍ ବନେଇବା ପାଇଁ। ତ ଏଠି ଗୁଜୁରାତି, କାଜୁ, କିସମିସ୍, କଦଳୀ ଆଉ ଚିନି, କ୍ଷୀର ସବୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଦେଖନ୍ତୁ। ଆଉ ଆମର ପ୍ରସ୍ତୁତ ହେଇଗଲା ମିଲ୍କ ସେକ୍। ବାକି ଏଠି ଶିବାଂଶ ପାଇଁ ବାହାର କରୁଛି। ଶିବାଂଶ ପିଇବ କି ନାହିଁ ମୁଁ ଜାଣିନାହିଁ, ଆଉ ଦେଖିବା ଚାଲନ୍ତୁ। ତ ଏଠି ଦେଖନ୍ତୁ ଶିବାଂଶକୁ ଦେଲି, ବାସ୍ ଗୋଟେ ଥର ପିଇକି ଆଉ ପିଇଲା ନାହିଁ। ତା ଭଲ ଥିଲା ଆଉ ଟେଷ୍ଟ ବି ଥିଲା, କିନ୍ତୁ ମୁଁ ଅଳ୍ପ ପିଇଲି। ଆଉ ବହୁତ ଗୁଡ଼ାଏ ଯେହେତୁ କରିଥିଲି, ପତିଦେବ ମନା କଲେ, ବାସ୍ ନଷ୍ଟ ହେଲା। ଆଉ ଏଠି ପତିଦେବ ଯାଇକି ନେଇ ଆସିଛନ୍ତି ପିଆଜ, ଡାଲି, ଏଠି ମକା। ଆଉ କିନ୍ତୁ ଆତଟା ଆମର କମ୍ପଲସରି ଆସିବ ନିହାତି। ଯେପର୍ଯ୍ୟନ୍ତ ଆତ ସିଜିନ୍ ନ ଯାଇଛି ସେ ପର୍ଯ୍ୟନ୍ତ ଆମର ଘରକୁ ହିଁ ଆତ ହିଁ ଆସୁଥିବ। ଦେଖନ୍ତୁ କେତେ ସାରା ଆସିଛି। ଆଉ ଏଠି ପାଚିଲା ପପେୟା ବି ଆଣିଛନ୍ତି। ଏଠି ସବୁ ବାହାର କରିକି ରଖୁଛନ୍ତି, ମାନେ ଯେମିତିକି ଯେମିତି ଛୋଟ ଛୁଆଙ୍କୁ କେୟାର ନିଅନ୍ତିନି, ସେମିତି ହିଁ ଆତ ଗୁଡ଼ାକୁ ପୁରା କେୟାର ନେଇକି ଭଲସେ ପୁରା ଦେଖିକି ରଖୁଛନ୍ତି ଯେ କେଉଁଟା ପାଚିଛି କେଉଁଟା ନାହିଁ। ସବୁଗୁଡ଼ା ତ କଞ୍ଚା ଆଣିଥିଲେ, କିନ୍ତୁ ତା ଭିତରେ ଦୁଇଟା ପାଚିଲା ଥିଲା, ବାସ୍ ଦୁଇ ଜଣଙ୍କ ପାଇଁ। ଆଉ ଏଠି ସବୁ ରଖିଦେଲେ ନେଇ। ଆଉ ଦୁଇଟା ଆତ ପାଚିଛି, ଗୋଟେ ମୋର ଗୋଟେ ତାଙ୍କର। କିନ୍ତୁ ସିଏ ଦେଖନ୍ତୁ ଗୋଟେ ବଡ଼ ଆତ ନେଇଥିଲେ, ସେଟା ପଚା ପୋକ ଏଇଟା ବାହାରିଲା, ତାକୁ ଫୋପଡ଼ା ହେଲା। ମୁଁ ଯେଉଁ ଛୋଟ ଆତଟା ଆଣିଥିଲି ସେଇଟା ବହୁତ ଭଲ ବାହାରିଥିଲା। ଆଉ ପତିଦେବଙ୍କୁ ଫାଳେ ଦେଲି, ମୁଁ ଫାଳେ ଖାଇଲି, କାହିଁକିନା ତାଙ୍କର ଯେହେତୁ ଖରାପ ପଡ଼ିଥିଲା ତାଙ୍କୁ ଫାଳେ ଦେଇଦେଲି। ଏମିତିରେ ମୋର ଇଚ୍ଛା ନଥିଲା ଖାଇବା ପାଇଁ, କାହିଁକିନା ମୁଁ ମିଲ୍କ ସେକ୍ ପିଇଥିଲି। ତାପରେ ରାତି ପାଇଁ ଦେଖନ୍ତୁ ଖାଇବା, ଏଠି କାନିକା ରହିଛି ଯେଉଁ ମନ୍ଦିରରୁ ଆସିଥିଲା, ଆଉ ଭାତ, ଡାଲି, ଆଳୁ ଚଟୁଣି ଏଇଟା କରିବି ରାତି ପାଇଁ। ଆଉ ପତିଦେବଙ୍କୁ କହିଲି ସେ ଯେଉଁ ତରକାରୀ ରଖିବା ପାଇଁ, କିନ୍ତୁ ସେ ମନା କଲେ, ତାକୁ ଫୋପାଡ଼ି ଦେଲି ନେଇକି, ଖାଲି କାନିକା ରଖିଛି।